କୋଟିଆରେ ଆନ୍ଧ୍ରର ନିର୍ବାଚନୀ ଚାଲ୍। ନିର୍ବାଚନ ପାଖେଇ ଆସୁଥିବା ବେଳେ ଆନ୍ଧ୍ର ବାରମ୍ବାର କୋଟିଆରେ ଅନୁପ୍ରବେଶ ଜାରି ରଖିଥିବା ଦେଖିବାକୁ ମିଳୁଛି। ଆଜି କୋଟିଆ ପଞ୍ଚାୟତ ଗଞ୍ଜେଇପଦର ଗାଁରେ ଆନ୍ଧ୍ରର କିଛି ଅଧିକାରୀ ଅଟୋରେ ବିଦ୍ୟୁତ୍ ମିଟର ଆଣିଥିବା ଦେଖିବାକୁ ମିଳିଛି। ଗାଁମାନଙ୍କରେ ଆନ୍ଧ୍ର ନିଯୁକ୍ତ କରିଥିବା ଜନପ୍ରତିନିଧି ବିଶୁ ଗେମେଲକୁ ଠିଆ କରାଇ ବିଦ୍ୟୁତ୍ ମିଟର ଘରେ ଘରେ ଲଗାଉଥିବା ବି ଦେଖିବାକୁ ମିଳୁଛି। ଅଧିକାରୀମାନେ ଗ୍ରାମବାସୀଙ୍କଠାରୁ ନିଜର ଫଟୋ ସଂଗ୍ରହ କରିବା ସହ ଫର୍ମଗୁଡ଼ିକୁ ପୂରଣ କରୁଥିବା ବି ସାମ୍ନାକୁ ଆସିଛି। ପଚାରିବାରୁ ଆମେ କେନ୍ଦ୍ର ସରକାରଙ୍କ ବିଦ୍ୟୁତ୍ ବିଭାଗ ନିର୍ଦ୍ଦେଶ କ୍ରମେ ଆସିଛୁ କହି ତେଲୁଗୁ ଭାଷାରେ ଉତ୍ତର ଦେଇଥିଲେ। ବର୍ତ୍ତମାନ ସୁଦ୍ଧା 39ଟି ଫର୍ମ ଫିଲ୍ଅପ୍ କରାଯାଇଥିବା ବେଳେ ସେତିକି ମିଟର ଲଗାଯିବ। ଆଗାମୀ ଦିନରେ ପୁଣି ମିଟର ଲଗାଇବାର ଯୋଜନା ରହିଥିବା ନେଇ କହିଥିଲେ ସେମାନେ। ଓଡ଼ିଶା ସରକାର କୋଟିଆରେ ବିଦ୍ୟୁତ୍ ଯୋଗାଣ ପାଇଁ ସବଷ୍ଟେସନ କରି ନିରବଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ପ୍ରସ୍ତୁତି କରିଛି। ତେଣୁ ଆସନ୍ତା ନିର୍ବାଚନରେ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପ୍ରଲୋଭନ ଦେଖାଉଥିବା ନେଇ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର। ଘଟଣାକୁ ନେଇ ସୂଚନା ପାଇବା ପରେ ବ୍ଲକ ପ୍ରଶାସନ ସେଠାରେ ପହଞ୍ଚିଥିବା ଜଣାପଡ଼ିଛି।
ఓహో, ఏ డిపార్ట్మెంట్ అండి?
Electrical department, APEPDCL.
electrical EPDCL కదా. ఎన్ని మీటర్లు వేస్తున్నారు?
ప్రజెంట్ 39 అండి. మిగతా కొంతమంది లేక ఆగిపోయాయి.
ఓకే.
ఇది మన సెంట్రల్ గవర్నమెంట్ స్కీమ్, ఇది అందు కాదు, సెంట్రల్ గవర్నమెంట్ పెట్టింది. మొన్న రిజిస్ట్రేషన్ అయ్యి ఇప్పుడు వచ్చాయి.
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ରହୁଛନ୍ତି ପ୍ରତିନିଧି ଶ୍ରୀକାନ୍ତ ଚୌଧୁରୀ। ଶ୍ରୀକାନ୍ତ, ଯେତେବେଳେ ମାମଲା ସୁପ୍ରିମକୋର୍ଟରେ ରହିଛି, କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ଆସୁଛି, ନିର୍ବାଚନ ତାରିଖ ବି ଗୋଟିଏ ରଖାଯାଇଛି ଆନ୍ଧ୍ର ଓଡ଼ିଶାର, ଏବଂ କୋଟିଆରେ ବାରମ୍ବାର ଅନୁପ୍ରବେଶ କରୁଛି ଆନ୍ଧ୍ର ସରକାର ଏବଂ ଆନ୍ଧ୍ର ସରକାର ପ୍ରଶାସନର ଅନେକ କିଛି ଜନ ଇଏ କାର୍ଯ୍ୟକ୍ରମ ସବୁ କୋଟିଆରେ କରାଯାଉଛି, ଏହା ଉପରେ କୌଣସି ପ୍ରକାର ରୋକ ଲାଗୁନାହିଁ। ଜିଲ୍ଲା ପ୍ରଶାସନର କ'ଣ ଆସୁଛି ପ୍ରତିକ୍ରିୟା?
ହଁ, ଜିଲ୍ଲା ପ୍ରଶାସନ ପକ୍ଷରୁ ଯେହେତୁ ସ୍ଥିତାବସ୍ଥା ଜାରି ରଖିବା ପାଇଁ କହିଛନ୍ତି ସୁପ୍ରିମକୋର୍ଟ ମଧୁ, ସେଥିପାଇଁ ସେମାନେ ମଧ୍ୟ ଆମ କୋରାପୁଟ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ସୁବିଧା ଯୋଗାଉଛନ୍ତି ସେ ଜାଗାରେ। କିନ୍ତୁ ଏଥିନେଇ ତ କିଛି ପ୍ରତିକ୍ରିୟା ସେମାନଙ୍କ ଠାରୁ ମିଳିନାହିଁ। ଯେହେତୁ ଯେତେବେଳେ ସେ ସୂଚନା ପାଇଲେ ଯେ ସେଠାରେ ମିଟର ଗୁଡ଼ିକ ଆସିକି ଅନୁପ୍ରବେଶ କରି ଅଧିକାରୀମାନେ ଲଗାଉଛନ୍ତି, ତୁରନ୍ତ ତତ୍କ୍ଷଣାତ୍ ବ୍ଲକ ପ୍ରଶାସନ ବାହାରିକି ସେଠି ପହଞ୍ଚିଥିବା ନେଇ ଆମ ପାଖରେ ସୂଚନା ମିଳିଛି। ଆମେ ଯେତେବେଳେ ଆମ ଦ୍ୱାରା ନ୍ୟୁଜ ବାହାରିଲା କି କିଏ ଖବର ପାଇଲେ ତାପରେ ସେମାନେ ମଧୁ।
ଏବଂ ଭିଜୁଆଲ ଯାହା ଆସୁଛି, 39ଟି ଫର୍ମ ଫିଲ୍ଅପ୍ କରାଯାଇଥିବା ବେଳେ ବର୍ତ୍ତମାନ ସୁଦ୍ଧା ଅଟୋରେ ବିଦ୍ୟୁତ ମିଟର ଗୁଡ଼ିକ ଆଣି ଅନେକ ଲଗାଇଛନ୍ତି ଏବଂ ଆଗକୁ ଏ କାର୍ଯ୍ୟକ୍ରମ ଜାରି ରହିବ ବୋଲି ମଧ୍ୟ ଆନ୍ଧ୍ରର ଅଧିକାରୀମାନେ ସୂଚନା ରଖୁଛନ୍ତି।
ହଁ ମଧୁ, ଆଗାମୀ
ବ୍ଲକ କୁହନ୍ତୁ।
ଯେହେତୁ ନିର୍ବାଚନଟା ପାଖେଇ ଆସିଲାଣି, ସେ ଜାଗାରେ ଓଡ଼ିଶା ପ୍ରଶାସନ ଦ୍ୱାରା କେମିତି କୋଟିଆବାସୀ ନିରବଚ୍ଛିନ୍ନ ଭାବେ ବିଦ୍ୟୁତ ସେବା ପାଇବେ ସେଇଥି ନିମନ୍ତେ ବଡ଼ ଧରଣର ସବଷ୍ଟେସନ ସେଠାରେ କରାଯାଇ ବିଦ୍ୟୁତ ଯୋଗାଣ ନିମନ୍ତେ ପ୍ରସ୍ତୁତ ରହିଥିବା ବେଳେ ଏହି ବିଦ୍ୟୁତ ଯେହେତୁ ତାଙ୍କ ଦ୍ୱାରା କିଛି ଜାଗାରେ ପହଞ୍ଚିଛି, ଏହା ସେଇଥିପାଇଁ ତାଙ୍କର ବିଦ୍ୟୁତ ସେଟା ଲଗେଇକି ଆମେ ହିଁ ବିଦ୍ୟୁତ ଯୋଗାଉଛୁ ବୋଲି ଏଭଳି ଲୋକଙ୍କୁ ଭୂତାଇବା ନିମନ୍ତେ ଏଭଳି ପଦକ୍ଷେପ ନେଇଥାଇ ପାରନ୍ତି ବୋଲି ଆମେ ସନ୍ଦେହ କରୁଛୁ। ସେଠାରେ ତାଙ୍କର ଜନପ୍ରତିନିଧି ବିଶୁ ଗେମେଲ ମଧ୍ୟ ଉପସ୍ଥିତ ରହି ଲୋକଙ୍କୁ ଭୁଆଁ ବୁଲେଇ ଉକ୍ତ ବିଦ୍ୟୁତ ମିଟର ଗୁଡ଼ିକ ବସାଉଥିବା ଆମେ ଦେଖିବାକୁ ପାଇଥିଲୁ ସେ ଜାଗାରେ। ଏବଂ ଆମର ଓଡ଼ିଶା ର କିଛି ରେଭିନ୍ୟୁ ଅଧିକାରୀ।
ନିହାତି ଭାବରେ ଜିଲ୍ଲା ପ୍ରଶାସନର କିଛି ମାତ୍ରାରେ ଅବହେଳା ତ ରହୁଛି ନିଶ୍ଚୟ, ଯାହାଫଳରେ ଆନ୍ଧ୍ର ବାରମ୍ବାର ୟା ଭିତରେ ପ୍ରବେଶ କରୁଛି କୋଟିଆ ଭିତରେ। ଏବଂ ବର୍ତ୍ତମାନ ଯେତେବେଳେ ସାଧାରଣ ନିର୍ବାଚନ ଆସୁଛି, ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ ଏଭଳି ପ୍ରଲୋଭନ ଦେଖାଉଥିବା ବୁଦ୍ଧିଜୀବୀ ମହଲରେ ମଧ୍ୟ ଚର୍ଚ୍ଚା ଜୋର ବା ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ। ଶ୍ରୀକାନ୍ତ ଚୌଧୁରୀ ଆମ ସହିତ ରହିଥିଲେ, ଯେ ଖବର ସମ୍ପର୍କରେ ଅଧିକ ସୂଚନା ରଖୁଥିଲେ।